ହଟସ୍ପଟ ଭୁବନେଶ୍ୱରରେ କରୋନା ମୁକାବିଲା ପାଇଁ ସ୍ୱତନ୍ତ୍ର ଷ୍ଟ୍ରାଟେଜି। କେବଳ ରାଜଧାନୀରେ ହେବ 5000 ଟେଷ୍ଟ। ସ୍ଥାୟୀ ଓ ଭ୍ରାମ୍ୟମାଣ କ୍ୟାମ୍ପ କରି ସଂଗ୍ରହ ହେବ ନମୁନା। ପରୀକ୍ଷାରେ ସହଯୋଗ ନ କଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ। ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ 500 ଫାଇନ୍। ପ୍ରଥମ ତିନିଥର ଆଇନ ଉଲ୍ଲଂଘନ ପାଇଁ 200, ପରେ 500 ଲେଖାଏଁ ଆଦାୟ ହେବ ଜରିମାନା। ସାରା ରାଜ୍ୟ ପାଇଁ ଲାଗୁ ହେଲା ଆଇନ। ଦେଶର ଅର୍ଥନୀତି ଉପରେ କରୋନା ମାଡ଼। ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କ ସୂଚନା। ଆଇଏମ୍ଏଫ୍ ଆକଳନ ଅନୁଯାୟୀ ଭାରତର ଅଭିବୃଦ୍ଧି ହାର 1.9 ପ୍ରତିଶତକୁ ଖସିଲା। ସାରା ବିଶ୍ୱରେ 9 ଟ୍ରିଲିୟନ ଡଲାରର କ୍ଷତି। ଦେଶର ଅର୍ଥନୀତିକୁ ରକ୍ଷା କରିବାକୁ ଆରବିଆଇର ପ୍ୟାକେଜ। ନାବାର୍ଡ, ସିଡବି ଓ ଏନ୍ଏଚ୍ବିକୁ 50,000 କୋଟି ଦେବାକୁ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କ ଘୋଷଣା। ରେପୋ ରେଟ୍ ଅପରିବର୍ତ୍ତିତ, ରିଭର୍ସ ରେପୋ ରେଟ୍ 25 basis point କମିବ। ଲକଡାଉନ ନିୟମ କଡ଼ାକଡ଼ି ପାଳନ ଲାଗି ଥାନା ଅଧିକାରୀଙ୍କୁ ଅଧିକ କ୍ଷମତା। ଆଇପିସି ଓ ବିପର୍ଯ୍ୟୟ ପ୍ରଶମନ ଆଇନ 2005 ଅନୁସାରେ କ୍ଷମତା ଦେଲେ ରାଜ୍ୟ ସରକାର। ଅମାନିଆଙ୍କ ବିରୋଧରେ ମାମଲା ରୁଜୁ କରିପାରିବେ ଥାନା ଅଧିକାରୀ। ଲକଡାଉନ ନିୟମ ଭାଙ୍ଗିବା ପଡ଼ିଲା ମହଙ୍ଗା। ରାଜଧାନୀର ୟୁନିଟ୍ 4 ଓ ୟୁନିଟ୍ 8 ମାଛ ମାର୍କେଟରୁ 20ରୁ ଅଧିକ ବାଇକ୍ ଉଠାଇ ନେଲା ପୋଲିସ। 70ରୁ ଅଧିକ ବାଇକ୍ ଚାଳକଙ୍କଠାରୁ ଫାଇନ୍ ଆଦାୟ। ଶ୍ରୀମନ୍ଦିର ସେବାୟତ ପରିବାରକୁ 5000 ଟଙ୍କାର ସହାୟତା। ସିଧାସଳଖ ବ୍ୟାଙ୍କ ଖାତାକୁ ଯିବ ଟଙ୍କା। ଲକଡାଉନ ଯୋଗୁଁ ଦର୍ଶନ ବନ୍ଦ ଥିବାରୁ ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି। ଦେଶରେ କରୋନା ନେଲାଣି 437 ଜୀବନ। ବିଭିନ୍ନ ହସ୍ପିଟାଲରେ ଚାଲିଛି 11,201 ଜଣ ଆକ୍ରାନ୍ତଙ୍କ ଚିକିତ୍ସା। ସୁସ୍ଥ ହେଲେଣି 1748 ଜଣ। ଲକଡାଉନ ଭିତରେ ବାହା ହେଲେ କର୍ଣ୍ଣାଟକ ପୂର୍ବତନ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀଙ୍କ ପୁଅ। ସାମାଜିକ ଦୂରତ୍ୱ ନିୟମ ଉଲ୍ଲଂଘନ ଅଭିଯୋଗ। ବାହାଘରରେ ଯୋଗଦେଲେ ଶତାଧିକ ଅତିଥି। କାଶ୍ମୀର ସୋପିଆନ ଜିଲ୍ଲାରେ ସେନା ଗୁଳିରେ ଦୁଇ ଆତଙ୍କବାଦୀ ସଫା। ଭାରତୀୟ ସ୍ଥଳସେନା ମୁଖ୍ୟଙ୍କ ବୟାନ, କରୋନା ମହାମାରୀରେ ଲଢ଼ିବା ସମୟରେ ଆତଙ୍କ ପଠାଉଛି ପାକିସ୍ତାନ।